ନମସ୍କାର। ଆପଣମାନେ ବି ଜାଣିଛନ୍ ଯେ ବିଜୁ ପକ୍କା ଘର ଯୋଜନା ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ତାର ନୁଆ ଲିଷ୍ଟଟା ଆସିଲାନ। ଆଉ ଆମେ ସେଟା ଚେକ୍ କର୍ମା ଯେ ସେଟା ସତ୍ ଆଏ କି ମିଛ୍ ଆଏ। ତାର ସାଙ୍ଗେ ଆମେ ଜାନ୍ମା ଯେ କେନ୍ତା କରି ଆପଣ ଲିଷ୍ଟଟା ଚେକ୍ କରବେ ଓ ଜାନବେ ଯେ କେନ୍ ମାନଙ୍କୁ ଘର ମିଲିଛେ, ଆଉ ଏଟାକେ ଫାଇନାଲ ଲିଷ୍ଟ ଆଏ କି ନାଇଁ ସେ ବାବଦରେ ବି ଆମେ ଜାନ୍ମା। ତ ଭିଡ଼ିଓଟାକେ ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରମି ଯେ ଚ୍ୟାନେଲଟାକେ ସବସ୍କ୍ରାଇବ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜ କମେଣ୍ଟ ଦଉନ୍।
ଆପଣମାନେ ଯେତେବେଲେ rsreporting.nic.in କେ ଆସୁଛନ୍, ଆପଣମାନେ ଦେଖିପାରୁଥିବେ ଯେ ଇନୁ ଆପଣଙ୍କୁ ଯେତେବେଲେ MIS report ଆପଣ ଦେଖୁଛନ୍, ସେତେବେଲେ ଆପଣଙ୍କୁ ନିଜର ଷ୍ଟେଟ୍ଟା ସିଲେକ୍ଟ କରିଦେବାର ଅଛି। ଷ୍ଟେଟ୍ଟା ସିଲେକ୍ଟ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଇନୁ ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରବାର ଅଛି। ଡିଷ୍ଟ୍ରିକ୍ଟଟା ସିଲେକ୍ଟ କଲା ପରେ ଆପଣଙ୍କୁ ଫାଷ୍ଟ ବ୍ଲକଟା ସିଲେକ୍ଟ କରବାର୍କେ ପଡ଼ବା। ବ୍ଲକଟା ସିଲେକ୍ଟ କଲା ପରେ ଆପଣଙ୍କୁ ଆପଣଙ୍କର ପଞ୍ଚାୟତଟା ସିଲେକ୍ଟ କରବାକେ ପଡ଼ବା। ପଞ୍ଚାୟତଟା ସିଲେକ୍ଟ କଲା ପରେ ଆପଣଙ୍କୁ ଏଇଟା ଭରିଦେବାର ଅଛି, ଯେନ୍ଟାକି ଆପଣଙ୍କୁ କ୍ୟାପଚା କୋଡ଼ଟା ଭରିଦେବାର ଅଛି। କ୍ୟାପଚା କୋଡ଼ଟା ଭରିଦେଲା ପରେ ସବମିଟ୍ ବଟନ୍କେ କ୍ଲିକ୍ କରିଦେବାର ଅଛି। ସବମିଟ୍ ବଟନ୍କେ କ୍ଲିକ୍ କଲା ପରେ ଆପଣଙ୍କୁ ଲିଷ୍ଟଟା ଶୋ କରିଯିବା। କ୍ୟାପଚା କୋଡ଼ଟା ଦେଇକରି ଆପଣଙ୍କୁ ଲିଷ୍ଟଟାକେ ଡାଉନଲୋଡ଼ କରିଦେବାର ଅଛି। ଲିଷ୍ଟଟାକେ ଯେତେବେଳେ ଆପଣ ଡାଉନଲୋଡ଼ କରୁଛନ୍, ସେ ଲିଷ୍ଟଟାରେ ଆପଣ ପାଇପାରିବେ ଯେ କେତେ ଲୋକର ଘର ଆସିଛେ, କେତେ ଲୋକର ନାଇଁ ଆସି, ସେ ବାବଦରେ ଆପଣ ଜାଣିପାରିବେ। ତ ଏଇଟା ହଉଛେ ସେ ନୂଆ ଲିଷ୍ଟ, ଯେନୁ କି ଆପଣମାନଙ୍କୁ ଦେଖିପାରୁଥିବେ, ଏଇଟା ହଉଛି ନୂଆ ଲିଷ୍ଟ, 2023ର ନୂଆ ଲିଷ୍ଟ। ଆପଣମାନଙ୍କୁ ଏନୁ ଗୋଟେ ଜିନିଷ ଶୋ କରୁଛେ, ଇନୁ ଆପଣଙ୍କୁ ଶୋ କରୁଛେ ଯେ ଆପଣଙ୍କୁ ଏନୁ ପ୍ରପୋଜ ସାଇଟ୍ ବୋଲି ଲେଖା ହେଇଛେ। ଇ ପ୍ରପୋଜ ସାଇଟ୍ ହଉଛେ ନୂଆ ଘର, ମାନେ ଯେନ୍ମାନଙ୍କୁ ନୂଆ ଘର ଦିଆହେବା ସେମାନଙ୍କର ପ୍ରପୋଜ ସାଇଟ୍, ସେମାନଙ୍କୁ ଘର ଦିଆହେବା ବୋଲି ଇନୁ ପ୍ରପୋଜ ସାଇଟ୍ ଲେଖା ହେଇଛେ। ଇମାନଙ୍କୁ ଘର ଦିଆହେବା ବୋଲି ଯେନ୍ଟାକି ଲିଷ୍ଟ ଆପଣଙ୍କର ପବ୍ଲିଶ ହେଇଛେ। ତ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛେ ଯେ ଇନୁ ଯେତେବେଳେ ଆପଣମାନେ ଲିଷ୍ଟ ଦେଖୁଛନ୍, ଯେନ୍ଟା କମ୍ପ୍ଲିଟ୍ ଅଛେ, କମ୍ପ୍ଲିଟ୍ ଅଛେ, ଯେତେବେଳେ ପ୍ଲିନ୍ଥ ଅଛେ, ପ୍ଲିନ୍ଥ ଲେଭେଲ୍ ତକ୍ ହେଇଛେ, ଯେନ୍ଟାକି ରୁଫ୍ ଲେଭେଲ୍ ତକ୍ ବି ହେଇଥିବା, କେନ୍ଟା କମ୍ପ୍ଲିଟେଡ୍ ହେଇଛେ, କମ୍ପ୍ଲିଟେଡ୍ ବୋଲି ବି ଶୋ କରୁଛେ। ଇ ଲିଷ୍ଟଟା ଯେନ୍ଟା ବନା ହେଇଛେ ଆପଣଙ୍କର 2022-23ର ଫାଇନାନ୍ସିଆଲ ଇୟର୍ର ଆପଣଙ୍କର ଆଏ, ଯେନ୍ଟାକି 2023 ସାଲେ ଆପଣଙ୍କୁ ଘରଟା ଦିଆହେବା। ତାରପରେ 2023ର ନୂଆ ଲିଷ୍ଟଟା ଆପଣଙ୍କର ନୁହେଁ ଆସେତେ, ତ ନୂଆ ଲିଷ୍ଟଟା ନାଇଁ ଆସିପାରତେ। ନୂଆ ଲିଷ୍ଟଟା ଯେନ୍ଟାକି ଆପଣଙ୍କର ଜାନୁଆରୀ ମାସେ ଆସବା, ଜାନୁଆରୀ ମାସେ ଆପଣଙ୍କୁ ନୂଆ ଲିଷ୍ଟଟା ପବ୍ଲିଶ ହେବା। ତାରପରେ ଆପଣଙ୍କର ଜୁନ୍ ମାସେ ଆପଣଙ୍କୁ ୱାର୍କ ଅର୍ଡ଼ର ଦିଆହେବ ବୋଲି ଯେନ୍ଟା କୁହାହେଇଛେ, ଆପଣଙ୍କୁ ସେଟା ଦିଆହେବା। ଆପଣମାନେ ବି ଜାଣିଛନ୍ ଯେ ମୁଇଁ ଗଲା ଭିଡ଼ିଓରେ ଆପଣଙ୍କୁ ଅପଡ଼େଟ୍ ଦେଇଛେଁ ଯେ ଆପଣମାନଙ୍କର ଯେ ନୂଆ ଘରଟା ଅଛି, ସେଟା ଜୁନ୍ ମାସେ ଆପଣଙ୍କୁ ୱାର୍କ ଅର୍ଡ଼ର ଦିଆହେବା। ଆଉ ଯେନ୍ ଲିଷ୍ଟ ମାନେ ହେଇଛେ, ଏଇଟା ପ୍ରପୋଜ ଲିଷ୍ଟ ହେ, ତ ଏମାନଙ୍କର ଘର ହୋ ବୋଲି ଦିଆ ହେଇଛେ, ଯେନ୍ଟାକି ରିପୋର୍ଟଟା ଫାଇଲ୍ କରାହେଇଛେ ବା ଗଭର୍ଣ୍ଣମେଣ୍ଟକେ ପ୍ରପୋଜ କରାହେଇଛେ ଏମାନଙ୍କୁ ଘର ଦିଆହବ ବୋଲି। ତାପରେ ଏମାନଙ୍କୁ ଘର ଦିଆହେବା କି ନି ହେବା, ତାରପରେ ଆପଣଙ୍କର ଯେନ୍ ସର୍ଭେଟା ଅଛି, ଜିଓ ଟ୍ୟାଗିଂ ହେଲା ପରେ ଏମାନଙ୍କୁ ଘର ମିଲବା। ଯଦି କିଛି ପ୍ରୋବ୍ଲେମ୍ ହଉଛେ, କିଛି ଯଦି ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ନାଇଁ ହେବାର, ତ ଏମାନଙ୍କୁ ଘରଟା ନାଇଁ ମିଲେ, ଯେନ୍ଟାକି ଘର ଲିଷ୍ଟଟା ଏମାନଙ୍କର କଟିଯିବା। ତ ଘର ଲିଷ୍ଟଟା କଟିଯିବା ଆଉ ଏମାନଙ୍କୁ ଘରଟା ନାଇଁ ଦିଆ ହୁଏ। ତ ଏଇଟା ପ୍ରପୋଜ ସାଇଟ୍। ପ୍ରପୋଜ ସାଇଟ୍ ମାନେ ଆପଣମାନେ ଜାଣୁଥିବେ ଯେ ଯେନ୍ଟାକି ପ୍ରପୋଜ କରାହେଇଛେ, ମାନେ ଯେନ୍ଟାକି ଆପଣଙ୍କୁ ଏମାନଙ୍କୁ ଘର ଦିଆହବ ବୋଲି ସେମାନଙ୍କୁ ଗୋଟେ ଅନୁରୋଧ କରାହେଇଛି, ସେଟା ହିଁ ଗୋଟେ ମାନେ ଲିଷ୍ଟ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଏଇ ଲିଷ୍ଟଟା ହିଁ ଆପଣଙ୍କର ଦର୍ଶାଉଛି ଯେ ଏମାନଙ୍କୁ ଘର ଦିଆହବ ବୋଲି ପ୍ରପୋଜ କରାହେଇଛି। ତ ଏମାନଙ୍କୁ ଦେଖୁଥିବେ, ଏମାନଙ୍କୁ ଆମେ ଯଦି ଚେକ୍ କର୍ମା, ଏମାନଙ୍କର ଫଣ୍ଡ ବି ଯେନ୍ଟା ପ୍ରପୋଜ ସାଇଟ୍ ଅଛି 00 ଅଛେ, ଫଣ୍ଡଟା ବି 00 ଅଛେ, ଯେନ୍ଟାକି ଦେଖୁନ୍ ପ୍ରପୋଜ ବି ମାନେ ନା ଆସିପାରତେ, ଫଣ୍ଡ ଏଲୋକେଟେଡ୍ ନାଇଁ ହେବାର୍ ତାର ସାଙ୍ଗେ କିସ୍ତି ପଇସା ବି ନାଇଁ ପଡ଼ବାର୍ ତାର ସାଙ୍ଗେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ମାନେ ବି ନାଇଁ ଆସିପାରତେ, ଯାହାର ଦ୍ୱାରା କି ଆପଣମାନେ ଜାଣିପାରୁଥିବେ ଯେ ଏମାନଙ୍କର ଯେନ୍ ଘରଟା ଅଛି, ସେ ଘର ମାନେ ପ୍ରପୋଜ ହେଇଛେ, ଦିଆ ହବ ବୋଲି ଖାଲି ଆସିଛି, ହେଲେ ଘରଟା ନାଇଁ ଆସିପାରତେ। ଆଶା କରୁଛେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା ଆଉ ଆପଣ ବି ଇନଫର୍ମେସନଟା ପାଇଥିବେ।